ସାମ୍ନାକୁ ଆସିଲା ଚୀନର ଚକ୍ରାନ୍ତ। ସୀମାରେ S-400 missile system ମୁତୟନ କରିବ ଭାରତ। ଏଭଳି କିଛି ଦାବି କରିଛି ଆମେରିକାର ରକ୍ଷା ମନ୍ତ୍ରାଳୟ ପେଣ୍ଟାଗନ୍। ସୀମାରେ ଚୀନ ସହ ବିବାଦ ଭିତରେ ଖୁବ୍ ଶୀଘ୍ର S-400 missile ସିଷ୍ଟମକୁ ଭାରତ ମୁତୟନ କରିବ ବୋଲି ଆମେରିକା ଗୁଇନ୍ଦା ସଂସ୍ଥା ପକ୍ଷରୁ କୁହାଯାଇଛି। ଆମେରିକାର ଏହି ତଥ୍ୟକୁ ନେଇ ଗ୍ଲୋବାଲ ଟାଇମ୍ସରେ ବି ଏକ ରିପୋର୍ଟ ପ୍ରକାଶ ପାଇଛି। ଭାରତ ଖୁବ୍ ଶୀଘ୍ର S-400 missile ସିଷ୍ଟମକୁ ସୀମାରେ ମୁତୟନ କରିପାରେ। ଜୁନ୍ 2022 ଭିତରେ ପ୍ରତିରକ୍ଷା ପାଇଁ ଲଦାଖ ସୀମାରେ S-400 ମୁତୟନ କରାଯିବ ବୋଲି ପେଣ୍ଟାଗନ୍ ଦାବି କରିଛି। ତେବେ ଆମେରିକାର ଏହି ରିପୋର୍ଟକୁ ନେଇ ଭାରତ ସରକାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଭାରତକୁ ଗତ ଡିସେମ୍ବର ମାସରୁ S-400 missile defence system ରୁଷରୁ ମିଳିବା ଆରମ୍ଭ ହୋଇଥିଲା। ଆମେରିକା ବାରମ୍ବାର ଭାରତକୁ ରୁଷଠାରୁ S-400 missile defence system କିଣିବା ବିଷୟରେ ଚେତାବନୀ ଦେଇଆସୁଛି। ଆଉ ଏବେ ଭାରତ ଏହାର ପ୍ରୟୋଗ କରିବ ବୋଲି ଆମେରିକା ପ୍ରତିରକ୍ଷା ବିଭାଗ ଦାବି କରିଛି।
ଚାଇନା କୌଣସି ନା କୌଣସି କାର୍ଯ୍ୟ ନିଶ୍ଚିତ ଭାବରେ ଏଭଳି କରିବ, ଯେଉଁଥିରେ ଭାରତକୁ ଉଖୁରାଇବାକୁ ପଡ଼ିବ ଏବଂ ଭାରତକୁ ନିଶ୍ଚିତ ଭାବରେ ଚେକମେଟ୍ କରିବା ପାଇଁ ଏବଂ ମେସେଜ ଦେବା ପାଇଁ ଚାଇନା ଏଇଭଳି ଭାବରେ କାର୍ଯ୍ୟ କରିଚାଲିଛି ବିଗତ ଦିନମାନଙ୍କରେ। ଏବଂ ଦ୍ୱିତୀୟ ବ୍ରିଜ୍ ଯେଉଁ ପ୍ୟାଙ୍ଗସୋ ହ୍ରଦରେ ତିଆରି କରିବାର ଖବର ଆସିଛି, ତାହା ନିଶ୍ଚିତ ଭାବରେ ଭାରତ ପାଖରେ ଖବର ଅଛି। ଭାରତ ଏଥିପାଇଁ ସଚେତ ଅଛି ଏବଂ ସତର୍କ ମଧ୍ୟ ଅଛି।
ସୀମାକୁ ଜଗିବ S-400 missile system. ଆଖି ପିଛୁଳାକେ ଶତ୍ରୁକୁ ଧୂଳିସାତ କରିବ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର। ଡିସେମ୍ବର 2021ରେ ରୁଷିଆରୁ ଆକାଶପଥ ଜଳପଥ ଦେଇ ଭାରତରେ ପହଞ୍ଚିଛି S-400 air defence missile system. ସ୍ଥଳଭାଗରୁ ଆକାଶ ମାର୍ଗକୁ ଲକ୍ଷ୍ୟଭେଦ କରିପାରୁଥିବା ଏହି ଅତ୍ୟାଧୁନିକ ମିସାଇଲ୍ ସିଷ୍ଟମ ଭାରତୀୟ ସେନାର ଶକ୍ତି ଦ୍ୱିଗୁଣିତ କରିଛି। ଉଭୟ ସ୍ଥଳଭାଗରେ ଏବଂ ଆକାଶ ମାର୍ଗରେ ଶତ୍ରୁକୁ ମାତ୍ ଦେବାରେ ସକ୍ଷମ ଏହି S-400 air defence missile system. S-400ରେ supersonic ଏବଂ ହାଇପରସୋନିକ୍ ମିସାଇଲ୍ ଉପଲବ୍ଧ, ଯାହା କୌଣସି ବି ଲକ୍ଷ୍ୟ ଭେଦ କରିବାରେ ସକ୍ଷମ। ବିଶ୍ୱର ଶ୍ରେଷ୍ଠ ଆଣ୍ଟି ଏୟାରକ୍ରାଫ୍ଟ ଅସ୍ତ୍ର S-400। 400 kilometre ଭିତରେ ଆସୁଥିବା ଶତ୍ରୁର ଲଢୁଆ ବିମାନ, ମିସାଇଲ୍, ଡ୍ରୋନ୍ ଅବା ଲୁଚି ରହିଥିବା ବିମାନକୁ ଧ୍ୱଂସ କରିବାରେ ସକ୍ଷମ S-400 missile system. ଧରା ପଡୁନଥିବା ଲଢୁଆ ବିମାନକୁ ଅତି ସହଜରେ ଧ୍ୱଂସ କରିପାରିବ S-400। S-400 ଲଞ୍ଚରୁ 3 ସେକେଣ୍ଡରେ ଦୁଇଟି ମିସାଇଲ୍ ଲଞ୍ଚ କରାଯାଇପାରିବ। ସୀମାରେ ସୁରକ୍ଷା ବଢ଼ାଉଛି ଭାରତ। ସୀମାରେ 50,000ରୁ ଅଧିକ ସେନା ହୋଇଛନ୍ତି ମୁତୟନ। ସେପଟେ ସୀମାରେ ଶତ୍ରୁକୁ ମାତ୍ ଦେବା ପାଇଁ ଲଗାତାର ଭାବେ ସୈନ୍ୟବଳ ବଢ଼ାଉଛି ଭାରତ। ଜମ୍ମୁ କାଶ୍ମୀରଠାରୁ ଆରମ୍ଭ କରି ଲଦାଖ ଓ ଅରୁଣାଚଳ ପ୍ରଦେଶ ସୀମାରେ 50,000ରୁ ଅଧିକ ସେନାବାହିନୀଙ୍କୁ ମୁତୟନ କରାଯାଇଛି। କେବଳ ସେତିକି ନୁହେଁ, ଆବଶ୍ୟକ ସ୍ଥଳରେ ସେନାଙ୍କ ପାଖରେ ଜରୁରୀ ଅସ୍ତ୍ରଶସ୍ତ୍ର ପହଞ୍ଚି ପାରିବ ସେ ନେଇ ସୀମାବର୍ତ୍ତୀ ଅଞ୍ଚଳରେ ରାସ୍ତା ଓ ପୋଲ ନିର୍ମାଣ ମଧ୍ୟ ଜାରି ରହିଛି, ଯାହା ଆଗାମୀ ଦିନରେ ସୀମାକୁ ସୁରକ୍ଷା ଦେବାରେ ସହାୟତା ହେବ।
ତେଣୁ ଚାଇନା କୌଣସି କାର୍ଯ୍ୟ କରି ଖସି ଯାଇପାରିବ ନାହିଁ ଏବଂ ଚାଇନା ଯେକୌଣସି କାର୍ଯ୍ୟ ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲରେ ତାଙ୍କ ସାଇଡ଼୍ରେ ମଧ୍ୟ କରୁଛି, ତା ପାଇଁ ମଧ୍ୟ ଭାରତର ପରାମର୍ଶ ଏବଂ ପରମିସନ୍ ଦରକାର ହୁଏ। ତେଣୁ ଏ ପରିସ୍ଥିତିରେ ଯେତେବେଳେ ଡିସ୍କସନ୍, ଡାଇଲଗ୍ ବିଭିନ୍ନ କମାଣ୍ଡର ସ୍ତରଠୁ ଆରମ୍ଭ କରି ସରକାରୀ ସ୍ତରରେ ଚାଲିଛି, ତା ସତ୍ତ୍ୱେ ମଧ୍ୟ ଏଭଳି କାର୍ଯ୍ୟ କରିବା ନିଶ୍ଚିତ ଭାବରେ ନିନ୍ଦନୀୟ। ଏବଂ ଚାଇନା ଯେଭଳି ଭାବରେ କାର୍ଯ୍ୟ କରୁଛି ଲଦାଖରେ ଏବଂ ଅନ୍ୟ ଅଞ୍ଚଳରେ, ତା ପ୍ରତି ନଜର ରଖିବା ଭାରତ ସରକାରଙ୍କର ଦାୟିତ୍ୱ ରହିଛି ଏବଂ ଭାରତ ସରକାର ତା ଉପରେ ନଜର ରଖିଛନ୍ତି।
ପେଣ୍ଟାଗନ୍ କହିଛି, ଭାରତ ନିଜର ହାଇପରସୋନିକ୍ ବାଲାଷ୍ଟିକ୍ କ୍ରୁଜ୍ ଏବଂ ଏୟାର ଡିଫେନ୍ସ ମିସାଇଲ୍ କ୍ଷମତାକୁ ବିକଶିତ କରିବାରେ କାର୍ଯ୍ୟ ଜାରି ରଖିଛି। ଭାରତରେ ଅନେକ ସ୍ୟାଟେଲାଇଟ୍ କାମ କରୁଛି ଏବଂ ସେଗୁଡ଼ିକ ନିଜ ନିଜର ଅନ୍ତରୀକ୍ଷ ସଂସାଧନର ପ୍ରୟୋଗକୁ ବଢ଼ାଉଛନ୍ତି। ଆମେରିକାର ଏହି ରିପୋର୍ଟ ବୟାନ କରୁଛି ଯେ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆଉ ପଛରେ ନାହିଁ। ଆଉ ଚୀନ ନିଜର ହରକତ ନ ସୁଧାରିଲେ ଏହାର ଭୟଙ୍କର ପରିଣାମ ବି ଭୋଗିପାରେ।
Bureau report, Kanak news.